କଦଳୀପତ୍ରରେ ଖାଇଲେ ଦେହକୁ ହିତ, କର୍କଟ, ହୃଦରୋଗ ଓ ମଧୁମେହର ଆଶଙ୍କା ହ୍ରାସ। ପୂର୍ବରୁ ଖାଦ୍ୟ ପତ୍ରରେ ପରସା ଯାଉଥିଲା। କଦଳୀପତ୍ର, ଶାଳପତ୍ରରେ ଖାଦ୍ୟ ଖାଇବା ସଂସ୍କୃତିର ପରିଚୟ ବୋଲି କୁହାଯାଉଥିଲା। ଏବେ ଏହା କାଚ ଓ ଫାଇବର ପ୍ଲେଟ୍କୁ ପରିବର୍ତ୍ତନ ହୋଇଥିଲେ ବି କିଛି କିଛି ସ୍ଥାନରେ କଦଳୀପତ୍ର ଇତ୍ୟାଦିରେ ଖାଦ୍ୟ ପରସା ଯାଉଥିବା ଦେଖିବାକୁ ମିଳିଛି। ଜାଣନ୍ତୁ ଏହାଦ୍ୱାରା ଶରୀରକୁ କ'ଣ ସୁଫଳ ମିଳିଥାଏ। କଦଳୀପତ୍ରରେ ପଲିଫେନୋଲ ଭଳି ପ୍ରାକୃତିକ ଆଣ୍ଟିଅକ୍ସିଡାଣ୍ଟ ମିଳିଥାଏ। ଏହା ଶରୀରକୁ ମୁକ୍ତ ରାଡିକାଲ ସହ ଲଢ଼ିବାରେ ସାହାଯ୍ୟ କରେ। କର୍କଟ, ହୃଦରୋଗ ଓ ମଧୁମେହର ଆଶଙ୍କା ହ୍ରାସ ହୋଇଥାଏ। ପତ୍ର ପୃଷ୍ଠରେ ଥିବା କିଛି ଯୌଗିକ ଜୀବାଣୁକୁ ବୃଦ୍ଧି ପାଇବାରୁ ରୋକିଥାଏ। ଏହା ଖାଦ୍ୟ ବିଷାକ୍ତ ହେବାର ଆଶଙ୍କାକୁ ହ୍ରାସ କରେ ଓ ଖାଦ୍ୟକୁ ସୁରକ୍ଷିତ କରିଥାଏ। କଦଳୀପତ୍ରର ବାହାର ସ୍ତର ଉପରେ ଥିବା ଉପାଦାନଗୁଡ଼ିକ ହଜମ କରିବାରେ ସାହାଯ୍ୟ କରେ। ପ୍ଲାଷ୍ଟିକ୍ କିମ୍ବା ସିନ୍ଥେଟିକ୍ ପ୍ଲେଟ୍ ପରି କଦଳୀପତ୍ର ସମ୍ପୂର୍ଣ୍ଣ ରାସାୟନିକ ମୁକ୍ତ। ଏଥିରେ ପ୍ଲାଷ୍ଟିକ୍ରେ ମିଳୁଥିବା ବିପିଏ କିମ୍ବା ଫାଥାଲେଟ୍ସ ଭଳି କ୍ଷତିକାରକ ପଦାର୍ଥ ନାହିଁ। ଏହା ଖାଦ୍ୟରେ ବିଷାକ୍ତ ରାସାୟନିକ ପଦାର୍ଥ ମିଶିବାର ଆଶଙ୍କାକୁ ଦୂର କରିଥାଏ।
କଦଳୀପତ୍ର ପୁରାତନ କାଳରୁ ମାନବ ସମାଜ ପାଇଁ ଅନେକ ଗୁଡ଼ିଏ ଉପାଦାନ ଦେଇ ଆସିଛି। ଯେମିତି ମଧୁମେହ ହୁଅନ୍ତୁ, ହାର୍ଟ ଆଟାକ୍ ହୁଅନ୍ତୁ, ଆର୍ ମଧୁମେହ ପାଇଁ ବହୁତ ଉପକାରିତା ହୋଇଥାଏ। କଦଳୀପତ୍ରରେ ଖାଇଲେ ଆମରକୁ ଆଣ୍ଟିଅକ୍ସିଡେଣ୍ଟରୁ ରକ୍ଷା କରିବା ପାଇଁ ବହୁତ ସଫଳତା ମାନବ ସମାଜ ପାଇଁ ମିଳିଥାଏ। ପୁରାତନ କାଳରୁ କଦଳୀପତ୍ରର ଚାହିଦା ଲୋକମାନଙ୍କ ପାଖରେ ବହୁତ ଅଛି। ଯେମିତି ତାକୁ ଖାଇଲେ ସେଥିରେ ଆମର ପାଚନ ଶକ୍ତି ଅଧିକ ବୃଦ୍ଧି ପାଇଥାଏ ଆଉ ସମସ୍ତ ପେଟର ସମସ୍ୟାକୁ ଦୂର କରିବାର, ଖାଦ୍ୟ ଖାଇଲେ ଦୂର କରିବାର ଲକ୍ଷ୍ୟ ଦେଖାଯାଇଥାଏ।
କଦଳୀପତ୍ରରେ ଖାଇବା ଦ୍ୱାରା ଶରୀରରେ ପୋଷଣ ତତ୍ତ୍ୱ ବୃଦ୍ଧି ପାଇଥାଏ। କଦଳୀପତ୍ରରେ ଖାଦ୍ୟ ରଖିବା ଦ୍ୱାରା ଖାଦ୍ୟରେ ଥିବା ନକାରାତ୍ମକ ଶକ୍ତି ହ୍ରାସ ପାଇଥାଏ। ଏହା ଏକ ଆଣ୍ଟି ବ୍ୟାକ୍ଟେରିଆ ଭାବେ କାମ କରିଥାଏ। ଏତଦ୍ ବ୍ୟତୀତ ଗୋଟିଏ ଖାଦ୍ୟକୁ ପ୍ଲେଟ୍ରେ ଖାଇବା ଓ ସେହି ଖାଦ୍ୟକୁ କଦଳୀପତ୍ରରେ ଖାଇବା ଭିତରେ ପାର୍ଥକ୍ୟ ବାରି ହୋଇଯାଏ। କାରଣ କଦଳୀପତ୍ରରେ ଖାଇବା ଦ୍ୱାରା ଖାଦ୍ୟର ସ୍ୱାଦ ଦ୍ୱିଗୁଣିତ ହୋଇଥାଏ ବୋଲି ଅନେକ ମତ ଦେଇଥାନ୍ତି। ପ୍ଲେଟ୍ରେ ଖାଇବା ଦ୍ୱାରା ଏଥିରେ ଥିବା ରାସାୟନିକ ପଦାର୍ଥ ରହିଥାଏ, ଯାହାକି ଆମ ଶରୀର ଉପରେ କୁପ୍ରଭାବ ପକାଇଥାଏ। କଦଳୀପତ୍ର ସ୍ୱଚ୍ଛ ହୋଇଥିବାରୁ ରାସାୟନିକ ପଦାର୍ଥର ଭୟ ବି ନଥାଏ।
ପ୍ଲେଟ୍ ଯେଉଁଟା ବ୍ୟବହାର କରନ୍ତି, ପ୍ଲାଷ୍ଟିକ୍ ହେଉ, ଫାଇବର ପ୍ଲେଟ୍ ହେଉ, ସେଇଟା ଖାଇଲେ ସେଥିରେ ବହୁତ ଅନେକ ଗୁଡ଼ିଏ ପେଟ ସମସ୍ୟା ଦେଖାଯାଉଛି। ଯଦି ଆମେ କଦଳୀପତ୍ରରେ ଖାଇବା, ତା'ର ସଫଳତା ଅନେକ ଗୁଡ଼ିଏ ପାଚନ ଶକ୍ତିରେ ଆମେ ଦେଖିବାକୁ ମିଳୁଛି ବା ତା'ର ପ୍ରମାଣ ଅନେକ କାଳରୁ ଅଛି। କଦଳୀପତ୍ରକୁ ଆପଣାନ୍ତୁ। କଦଳୀପତ୍ର ଖାଦ୍ୟ ଖାଇଲେ ଆମର ବହୁତ ପେଟ ସମସ୍ୟାର ସଫଳ ରୋଗ ବା କିଛି ମାତ୍ରାରେ ଭଲ ହେଇପାରିବ। ଆପଣ ଆପଣାନ୍ତୁ। କଦଳୀପତ୍ର ହେଉ ବା ତାଳପତ୍ର, ସରି, ଆମର କଦଳୀପତ୍ର ହେଉ ଆଉ ଖଲିପତ୍ର ମାଧ୍ୟମରେ ଯଦି ଆମେ ଖାଦ୍ୟ ଖାଉଛେ, ପାଚନ ଶକ୍ତିର ଅଧିକ ବୃଦ୍ଧି ପାଇବ। ଆପଣ ଜରିଆରେ ସମସ୍ତଙ୍କୁ ନିବେଦନ କରିବି, ଆପଣଙ୍କ ବାଡ଼ିରେ ଗୋଟିଏ ହେଉ ପଛକେ କଦଳୀ ଗଛରେ ଲଗାନ୍ତୁ। ସେଇ ପତ୍ରରେ ଆପଣ ଖାଦ୍ୟ ଖାଇଲେ ଆପଣଙ୍କର ସଫଳ ପାଇପାରିବେ।
ନିଶ୍ୱାସ ପ୍ରଶ୍ୱାସ ଜନିତ ସ୍ୱାସ୍ଥ୍ୟ ସମସ୍ୟା ସହିତ ଅନ୍ୟାନ୍ୟ ରୋଗଗୁଡ଼ିକର ସଫଳ ମୁକାବିଲା ପାଇଁ ରାମବାଣ ହେଉଛି କଦଳୀପତ୍ର। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।